ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 12 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପୂର୍ଣ୍ଣ ବାତାବରଣରେ ରହିବା ପାଇଁ ଭଲ ପାଇବେ ଆଉ ନ୍ୟାୟପୂର୍ଣ୍ଣ କଥା ବି କହିବେ, ଯେଉଁଟାକି କାହାକୁ ଅସୁବିଧାରେ ପକାଉନଥିବ, ସେଇଟା ବି ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ଆପଣ ସେଥିରୁ ବାହାରି ଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇପାରେ। ତା ଛଡ଼ା ଯଦି ଆପଣଙ୍କୁ ବିନା ଦୋଷରେ କେହି ଦୋଷୀ କରୁଥାଏ, ତାହେଲେ ଆଜି ସେ ନିଜର ଭୁଲ ବୁଝିବା ଭଳି ପରିସ୍ଥିତି ହେଇପାରେ। ଘର ପରିବାର ଭଲ ରହିବ, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ଆଗେଇବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ସଚ୍ଚୋଟ ନୀତିରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ନିଜ ମନ ଭିତରେ କିଛି ଗୋଟେ ଭୟ, ଯେମିତିକି ଆପଣ ମନ ଭିତରୁ ସେ ଭୟ ଦୂରେଇ ଯିବ। ତା ଛଡ଼ା ଆପଣ ନିର୍ଭୟ ହେଇକି କିଛି କାମ କରିବା ପାଇଁ ଚେଷ୍ଟା କରିବେ। ଯାହା ହେବ ହେବ, ଦେଖିବା, ଏମିତି ଆପଣଙ୍କର ମନ ରହିବ। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ ଆପଣ ଆଜି ଅଯାଚିତ ସାହାଯ୍ୟ କରିବେ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ଟିକେ ଚିନ୍ତିତ ରହିବେ, କିମ୍ବା ଚିନ୍ତିତ ଆକ୍ଚୁଆଲି ପଇସା ପତ୍ର ନାହିଁ ବୋଲି ନୁହଁ, ପଇସା ପତ୍ର ଆପଣଙ୍କର ରହିଥିବ, କିନ୍ତୁ ଆପଣ କେଉଁ ସୋର୍ସରୁ କେମିତି ମିଳିବ ଆପଣଙ୍କୁ ସେଥିପାଇଁ ଚେଷ୍ଟା କରିବେ। କିମ୍ବା ଆପଣ ଯଦି କେଉଁଠି ଇନଭେଷ୍ଟ କରିବା କଥା ଲଙ୍ଗ୍ ଟର୍ମରେ, ଆଜି ସେ କଥା ବି ଭାବିପାରନ୍ତି, ଏମିତି ବି ହେଇପାରେ। ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କାମ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ, ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମୁଁ ଯେତେବେଳେ ଏ କାର୍ଡ଼କୁ ଦେଖେ, ମୋତେ ବହୁତ ଖୁସି ଲାଗେ। କିଛି ନଥାଉ, ଅଳ୍ପ ଧନରେ ବି ମଣିଷ ଖୁସି ହେଇପାରେ। ସେମିତି ଏ କାର୍ଡ଼ କହୁଛି ଯେ ଆପଣଙ୍କ ପାଖରେ କିଛି ନଥାଉ, କିନ୍ତୁ ଶାନ୍ତି ଆପଣଙ୍କର ରହିବ, ଯେଉଁଥିପାଇଁ କି ଆପଣ ନିଜକୁ ନିଜେ ନିଜେ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ମୋର ଯାହା ଅଛି, ଯେତିକି ଅଛି, ଈଶ୍ୱର ମୋତେ ଠିକ୍ଠାକ୍ ରଖିଛନ୍ତି, ମୋତେ ଠିକ୍ଠାକ୍ ଚଳାଉଛନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ତରବରିଆ ଭାବରେ, ଯେମିତି ଫିକିଲ୍ ମାଇଣ୍ଡ, ଏଠି ସେଠି କ'ଣ କେଉଁଠି କେଉଁ ଜିନିଷ ରଖିବେ ନିଜେ ପାଇବେନି। ଜିନିଷ ହଜେଇବା, କେଉଁଠି ରଖିବା ଆଉ ଖୋଜିବା, ସେଥିରେ ଆପଣଙ୍କର କିଛି ସମୟ ଯାଇପାରେ। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ କାମ କରିବା ପାଇଁ ନିଜର ସ୍ୱାସ୍ଥ୍ୟକୁ ଖରାପ କରନ୍ତୁ ନାହିଁ। ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନରେ କିଛି ତ୍ରୁଟି ହେଇପାରେ। ଲଭ୍ ରିଲେସନ୍ ବିଲକୁଲ ବି ଭଲ ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଭୁଲଭାଲ କିଛି କରିପାରନ୍ତି। ବ୍ୟବସାୟୀମାନେ ଟିକେ ସାବଧାନ ରହିବେ। କେଉଁଠି କେଉଁ ଜିନିଷ ରଖିଦେବେ, ହଜିଯିବ, କିମ୍ବା ପଇସା ପତ୍ରକୁ ନେଇକରି ଟିକେ ଯତ୍ନବାନ ରହିବା ଉଚିତ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ନିଜର ପର୍ସନାଲିଟି, ନିଜକୁ ନିଜେ କେମିତି ଦେଖାହେବେ, ସେଥିପାଇଁ ଟିକେ ବେଶୀ ଯତ୍ନ ନେବେ। ତା ଛଡ଼ା ଆପଣ ଆଜି ନିଜର କାମକୁ କରିବା ପାଇଁ ଯେମିତି ଇଚ୍ଛା ସେମିତି କରିବା ପାଇଁ ଚାହିଁବେ। ଯେମିତି ଇଚ୍ଛା ସେମିତି ମାନେ ଆପଣ କାହା ଅଧୀନରେ କାମ କରିବାକୁ ଚାହିଁବେନି। ଆପଣ ନିଜେ କାମ କରିବାକୁ ଚାହିଁବେ କିମ୍ବା ନିଜ ଇଚ୍ଛାରେ ଆପଣଙ୍କ କାମକୁ କେମିତି କରିବେ, ସେଥିପାଇଁ ଆପଣ ଚେଷ୍ଟା କରିବେ। ଯଦି ସିଧାସଳଖରେ ନହେଲା, ତାହେଲେ ଆଙ୍ଗୁଳି ତେଢ଼ା କରିକି, ଯେ ମନେ କରନ୍ତୁ ଆପଣ ଅଫିସ ଯାଇଛନ୍ତି, ସେ ଆପଣଙ୍କ କଥା ଶୁଣୁନି, ଆପଣ କିଛି ପଇସା ଲାଞ୍ଚ ଦେଇଦେବେ ଯେ ଆପଣଙ୍କ କାମ ହେଇଯିବ। ସିଧାସଳଖ ନହେଲେ ଆପଣ କିଛି ଆଙ୍ଗୁଳି ତେଢ଼ା କରିବେ, ଏମିତି ପରିସ୍ଥିତି ହେଇପାରେ। ତା ଛଡ଼ା ଆପଣ ଆଜି ଭଲ କଥା କହିକି ପ୍ରଭାବିତ କରିପାରିବେ ଅନ୍ୟମାନଙ୍କୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଯେମିତି ଲକ୍ଜୁରିୟସ୍ ଲାଇଫ୍ରେ ବଞ୍ଚୁଛନ୍ତି, ଆପଣ ସେମିତି ଅନୁଭବ କରିବେ। ଆପଣଙ୍କ ପାଖରେ ପଇସା ଯାହା ବି ଥାଉ, ଗୋଟେ ଦିନ ପାଇଁ ଯାହା ବି ଥାଉ, ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କ ହାତ ମୁଠାକୁ ଆସିପାରେ। କିମ୍ବା ଆପଣ ଆଗରୁ ଯୋଜନା କରିଥିବେ, ଯେମିତି ଆଜି ଦିନକ ପାଇଁ ଆପଣଙ୍କୁ ମିଳୁଛି, ସେମିତି ଆପଣଙ୍କୁ ଅନୁଭବ ହେଇପାରେ ଯେ ମୋ ପାଇଁ ଆଜି ସବୁ ଉପଲବ୍ଧ ଅଛି। ହୁଏତ ଆପଣ ପୂର୍ବରୁ ସେଇଟା କରିଥିବେ। ଆପଣଙ୍କ କଥା ଅନ୍ୟମାନେ ଶୁଣିବେ, ଆପଣ କାମ ବି କରିବେ, ଆପଣ ଯାହା ଚାହିଁବେ ଆପଣଙ୍କ ପାଖକୁ ମିଳିଯିବ, ଏମିତି ହେଇପାରେ। ପଇସା ପତ୍ରରେ ଆପଣଙ୍କ ପାଇଁ କିଛି ଅଭାବ ରହିବନି। ଆପଣଙ୍କ ଘରକୁ କେହି କୁଣିଆ ବି ଆସିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଦିନ ପରେ ଆପଣଙ୍କର ସାଙ୍ଗ, ପିଲାଦିନର ସାଙ୍ଗ କିମ୍ବା ଦୂରରେ ରହୁଥିବା ଭାଇ କିମ୍ବା ଭଉଣୀ ସାଙ୍ଗରେ ସାକ୍ଷାତ କରିପାରନ୍ତି କିମ୍ବା ଫୋନ୍ ନମ୍ବର ପାଇକି ଫୋନ୍ରେ କଥା ହେଇପାରନ୍ତି, ଯେଉଁଥିରେ କି ଆପଣଙ୍କର ବହୁତ ଇମୋସନାଲ୍ ହିଲିଂ ହେବ। ପରାମର୍ଶ ବି ବହୁତ ପାଇବେ। ସାନ୍ତ୍ୱନାମୂଳକ କଥା ଯାହାକୁ ଆମେ କହନ୍ତି, ସେମିତି ପାଇବେ। ସେଥିରେ ଆପଣଙ୍କ ପାଇଁ ବହୁତ ସମୟ ଯିବ। ତାରି ଆଲୋଚନାରେ ଆପଣଙ୍କ ଘରେ ପରିବାରରେ ବି କିଛି ସମୟ ଯାଇପାରେ। ତେଣୁକରି ଗୋଟେ ସୁଖ ଶାନ୍ତିର ବାତାବରଣ ଆଜି ପରିବାର ଭିତରେ ରହିବ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ସିନିୟରମାନଙ୍କ ସାଙ୍ଗରେ ଆଲୋଚନା କରି କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କଥାର କାରଣ ଖୋଜିକି ପାଇବେ। ମନେ କରନ୍ତୁ ଆପଣ କୌଣସି ଗୋଟେ କାମ କରିବାକୁ ଚାହୁଁଥିଲେ, ଆପଣଙ୍କର ସେ ହେଉନଥିଲା। ଆରେ, ଏଇଥିପାଇଁ ତ ହେଉନଥିଲା, ଏମିତି ଆମେ କହନ୍ତିନି, ଏଇଥିପାଇଁ ହେଉନଥିଲା। ସେ କାରଣଟା ଖୋଜିକି ପାଇବେ। ଯେହେତୁ ଆପଣଙ୍କୁ କିଛି ପ୍ରମାଣ ମିଳିବ କିମ୍ବା କାରଣ ମିଳିଯିବ, ଆପଣ ସେଥିରେ ସେ କାରଣକୁ ସମାଧାନ କରିକି ନିଜ କାମକୁ ଆଗକୁ ବଢ଼େଇ ପାରିବେ। ସୁରୁଖୁରୁରେ ଆପଣଙ୍କ କାମ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିନା ବାଧାରେ ରହିବ, ଚଳିବ। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ ଇରିଟେଟ୍ ରହିବେ। ନିଜକୁ ନିଜେ, ଆପଣଙ୍କୁ କେହି କରିବାକୁ ପଡ଼ିବନି। ଚିଡ଼ଚିଡ଼ା ସ୍ୱଭାବ ରହିବେ। ଯେମିତି ଆପଣଙ୍କ ପଇସାକୁ ଅନ୍ୟମାନେ ନେଇ ଖର୍ଚ୍ଚ କରିଦେଉଛନ୍ତି। ନା, ମୋ ପଇସା ମୁଁ ରଖିବି, ମୁଁ କାହାକୁ ଦେବିନି, ମୋ ପଇସା ମୋର। ପଇସା ପତ୍ର ପାଇଁ ଆପଣ ଆଜି ଅପ୍ରିୟତା ସ୍ୱୀକାର କରିବେ, କିନ୍ତୁ ପଇସା ପତ୍ରକୁ ନୁହେଁ। ତା ଛଡ଼ା ଆପଣ ଆଜି କିଛି ଅତୀତର ସ୍ମୃତି, ଅତୀତର ସ୍ମୃତି ୟାକୁ କୁହାଯିବନି, ଅତୀତର କଥାକୁ ଜାବୁଡ଼ିକି ଧରିବେ, ଯେଉଁଥିରେ କି ଅନ୍ୟମାନେ ଆପଣଙ୍କୁ ବେଖାତିର କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ପରିଶ୍ରମର ମୂଲ୍ୟ ବୁଝିବେ। ପରିଶ୍ରମ କଲେ, ଯିଏ ନିଜେ ଖଟିଛି ସେ ଜାଣିଛି ପରିଶ୍ରମର ମୂଲ୍ୟ କ'ଣ। ତାପରେ ଯେତେବେଳେ ସେ ରୋଜଗାର କରିବ କି କିଛି ଜିନିଷଟେ ମୂର୍ତ୍ତି ଗଢ଼ିକି, ମନେ କରନ୍ତୁ ମୂର୍ତ୍ତିଟେ ଗଢ଼ିଲା, ରଙ୍ଗ ଦେଇ ସାରିଲା ପରେ ସେ ଯେତେବେଳେ ବିକ୍ରି ହେଇଗଲା, ପଇସାର ମୂଲ୍ୟ ଆସିଲା, ସେଇଠୁ ସିଏ ଜାଣିବ ଯେ କ'ଣ ପରିଶ୍ରମର ମୂଲ୍ୟ। ଏମିତି ଗୋଟେ ମୂଲ୍ୟବୋଧ ଆପଣଙ୍କୁ ଆଜି ହେବ। ଘର ପରିବାର ଦାମ୍ପତ୍ୟ ଜୀବନରେ ବହୁତ ବଢ଼ିଆ ରହିବ। ଘର ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କ ଖୁସିରେ ଖୁସି ହେବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ପରିଶ୍ରମ, ବହୁତ ପରିଶ୍ରମ କଲା ପରେ କିଛି ତାଙ୍କୁ ଉପକୃତ ହେବାକୁ ପଡ଼ିଛି, ତାଙ୍କର ସେମାନେ ଉପକୃତ ହୋଇଛନ୍ତି, ସେମିତି ଅନୁଭବ କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଗୋଟେ ବଡ଼ କାମରେ ହାତ ଦେବେ, କିନ୍ତୁ ଆପଣଙ୍କ କାମ ଆଗକୁ ବଢ଼ିବ ନାହିଁ। ଏମିତି ହେଇପାରେ, ଆପଣ ଯାହାକୁ ସାଙ୍ଗ କରିଥିବେ ସିଏ ଆପଣଙ୍କ ସାଙ୍ଗ ଛାଡ଼ିଦେବ। ଯେଉଁ କାମ ପାଇଁ ଯାଇଥିବେ ସେ କାମ ପାଖରେ ଆପଣ ପହଞ୍ଚି ପାରିବେନି।
ଏମିତି ହେଇପାରେ, କାମ ଆପଣଙ୍କର କିନ୍ତୁ ଝୁଲିଲା ଭଳି ପରିସ୍ଥିତିରେ ରହିବ, ଯେଉଁଥିରେ କି ସେଇ ସମୟ ଭିତରେ ଅପେକ୍ଷା କରି କରିକି ଆପଣଙ୍କର ସମୟ ଗଡ଼ିଯିବ, କିନ୍ତୁ ଆପଣଙ୍କ କାମ ହେଇପାରିବନି। ଆପଣଙ୍କୁ ଏକ ପ୍ରକାର ଶିକ୍ଷା ବି ମିଳିବ। ହୁଏତ କିଛି ତରବରିଆ ନିଷ୍ପତ୍ତି ନେଇକି ଆପଣ ଭୁଲ କରୁଥିବେ, ସେ ଭୁଲରୁ ଆପଣ ମୁକ୍ତି ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଭଲ ଗୁରୁ ଖୋଜିପାରନ୍ତି। ମନେ କରନ୍ତୁ, ଯେଉଁ ଗୁରୁ ପାଖରେ ପାଠ ପଢ଼ୁଛନ୍ତି ସେମାନେ ଏତେ ଠିକ୍ ନୁହନ୍ତି, ତେଣୁ ଭଲ ଗୁରୁ ପାଇବେ, ଗୁରୁ ଖୋଜିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ।